ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି ସୁଖମିନ୍ଦର ସିଂ ସୁଖୁ। ହିମାଚଳ ସିମଲାରେ କଂଗ୍ରେସ ନେତାମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଶପଥ ସମାରୋହରେ ଉପସ୍ଥିତ ରହିଥିଲେ। ସେହିପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ, ସଚିନ ପାଇଲଟ ସିମଲାରେ ସମାରୋହରେ ସାମିଲ ହୋଇଥିଲେ। ଶପଥ ଗ୍ରହଣ ପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ମଧ୍ୟ କରାଯାଇଥିଲା, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ହିମାଚଳର 15ତମ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଛନ୍ତି ସୁଖମିନ୍ଦର ସିଂ ସୁଖୁ। ଅନେକ ଥର ବିଧାୟକ ହୋଇଥିଲେ, କିନ୍ତୁ କେବେ ମନ୍ତ୍ରୀ ହୋଇନଥିଲେ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଡ୍ରାଇଭରଙ୍କ ପୁଅ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେହି ସ୍ଥାନରେ କଂଗ୍ରେସର ନୂତନ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଶୋକ ଗେହଲଟ, ସଚିନ ପାଇଲଟ, ଏମିତି ଅନେକ କଂଗ୍ରେସର ବଡ଼ ବଡ଼ ନେତା ଉପସ୍ଥିତ ରହିଥିଲେ ଏବଂ ସାଧାରଣ ଲୋକଙ୍କ ଗହଣରେ ଆଜି ଶପଥ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖମିନ୍ଦର ସିଂ ସୁଖୁ।